ଆଜିଠାରୁ ରାଜ୍ୟରେ ୫ ଦିନ ଧରି ବିଭିନ୍ନ ସ୍ଥାନରେ କାଳବୈଶାଖୀର ସମ୍ଭାବନା, ଘଡ଼ଘଡ଼ି ସହ ପ୍ରବଳ ମାତ୍ରାରେ ବର୍ଷା। ତିନିଟି ଜିଲ୍ଲାକୁ ସତର୍କ କରିଛି ପାଣିପାଗ ବିଭାଗ। ଏତଦ୍ ବ୍ୟତୀତ ଅନ୍ୟ ସବୁ ଜିଲ୍ଲା ଉପରେ ମଧ୍ୟ ଏହା ଉପରେ କ'ଣ ପ୍ରଭାବ ପଡ଼ିବ, ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ କହିବି। ଆଉ ଆପଣମାନେ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍କୁ ବଜାନ୍ତୁ। ତେବେ ରାଜ୍ୟରେ ୫ ଦିନ ଧରି ବିଭିନ୍ନ ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଘଡ଼ଘଡ଼ି ସହ କାଳବୈଶାଖୀ ନେଇ ତିନିଟି ଜିଲ୍ଲାକୁ ପାଣିପାଗ ବିଭାଗ ସତର୍କ ସୂଚନା ଦେଇଛି। ସେଗୁଡ଼ିକ ହେଲା ସୁନ୍ଦରଗଡ଼, ମୟୂରଭଞ୍ଜ ଓ ବାଲେଶ୍ୱର। ତେବେ ରବିବାର ଅପରାହ୍ନ 5:30ରୁ 6ଟା ଭିତରେ ଅନ୍ୟ ସବୁ ଜାଗାରେ ମଧ୍ୟ ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓଡ଼ିଶା ଓ ଉତ୍ତର ଉପକୂଳ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ସେହିପରି ସୁନ୍ଦରଗଡ଼, କେନ୍ଦୁଝର ଓ ଦେବଗଡ଼ ଜିଲ୍ଲାରେ ମଧ୍ୟ କାଳବୈଶାଖୀର ପ୍ରଭାବ ରହିଛି ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ଗତ ଶନିବାର ଛଅଟି ସହରର ତାପମାତ୍ରା 40 ଡିଗ୍ରୀ ଟପିଯାଇଛି। ମାଲକାନଗିରିରେ ସର୍ବାଧିକ 42.6 ଡିଗ୍ରୀ ରହିଥିବା ବେଳେ ଟିଟଲାଗଡ଼ରେ 41.5 ଓ ଅନୁଗୁଳରେ 40.7 ଡିଗ୍ରୀ ଛୁଇଁଥିଲା। ତେବେ ସୋନପୁରରେ 40.6 ଡିଗ୍ରୀ ଏହା ପହଞ୍ଚିବା ପରେ ଝାରସୁଗୁଡ଼ାରେ ମଧ୍ୟ 40 ଡିଗ୍ରୀ ଟପି ଯାଇଥିଲା। ସେହିପରି କଟକ, ଭୁବନେଶ୍ୱର ତାପମାତ୍ରା ପାଖାପାଖି 36ରୁ 38 ଡିଗ୍ରୀ ରହିଥିଲା। ଫଳରେ ଯେତିକି ଜଣାପଡ଼ୁଛି, ତାପମାତ୍ରା ବଢ଼ିବା ସାଙ୍ଗେ ସାଙ୍ଗେ କାଳବୈଶାଖୀର ପ୍ରଭାବ ମଧ୍ୟ ଆସ୍ତେ ଆସ୍ତେ ବୃଦ୍ଧି ପାଇବ, ଯାହାଫଳରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦୀର୍ଘ ୫ ଦିନ ଧରି କାଳବୈଶାଖୀ ସହ ଘଡ଼ଘଡ଼ି ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଆପଣ ଯେକୌଣସି ଜିଲ୍ଲାରେ ରହୁଥାନ୍ତୁ ନା କାହିଁକି, ଯେମିତି ହେଲେ କମେଣ୍ଟ କରନ୍ତୁ ଆପଣଙ୍କର ଜିଲ୍ଲାର ପାଣିପାଗ କେମିତି। ଆଉ ଯେମିତି ହେଲେ ମୁଁ ନେକ୍ସଟ ଭିଡ଼ିଓରେ ଏହାର ଆଗୁଆ ଅପଡେଟ୍ ନେଇ ଆସିବି। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟା ବଜାନ୍ତୁ, ଭିଡ଼ିଓକୁ ଲାଇକ୍ କରିବା ଭୁଲନ୍ତୁନି, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ରହିଲି, ନମସ୍କାର।